ନମସ୍କାର, ମୁଁ ସୁରଭି, ଆପଣ ସମସ୍ତଙ୍କୁ ସେଫ୍ ମଦର ମୋ ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଏମିତି ଗୋଟିଏ ରେସିପି ନେଇକି ଆସିଛି, ଯାହାକି ଏତେ ୟୁନିକ୍ ଆଉ ଟେଷ୍ଟି, ଖାଇବାରେ ବି ବହୁତ ଟେଷ୍ଟି ଲାଗେ ଆଉ ୟାକୁ ଆମେ 5 ମିନିଟ୍ ଭିତରେ ବନେଇ ଖାଇପାରିବା। ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟିଏ ପାର୍ଲେ ଜି ବିସ୍କୁଟ୍ ନେଇଯାଇଛି। ମୁଁ ଏମିତି ଦୁଇଟା ବିସ୍କୁଟକୁ ନେଇକରି ଆଜି ବନେଇବି। ଦେଖନ୍ତୁ, ମୁଁ ବିସ୍କୁଟ୍ ଗୁଡ଼ାକ ଖୋଲିକି ନେଇଯାଇଛି। ଏବେ ଚାଲନ୍ତୁ ବନେଇବି। ଏଠି ମୁଁ ଗ୍ୟାସ୍ରେ ଗୋଟିଏ କଡ଼େଇ ବସେଇଦେଲି। ମୁଁ ଏଇ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ନେଇଯାଇଛି। ମୁଁ ଏଠି ହାଫ୍ କପ୍ ଚିନି ନେଇଯାଉଛି। ମୁଁ ଏଠି 3ଟା ଇଲାଇଚିକି ଛେଞ୍ଚି ନେଇଯାଇଛି। ୟାକୁ ଭଲ ଭାବେ ଚଲେଇ ନେବି। ଏଥିରେ ମୁଁ ଏବେ ସବୁ ବିସ୍କେଟକୁ ପକାଇଦେବି। ଏବେ ଦେଖନ୍ତୁ, ବିସ୍କେଟ୍ ଗୁଡ଼ାକ ସବୁ ସଫ୍ଟ ହେଇଯାଇଛି। ମୁଁ ତାକୁ ଏବେ ଭଲ ଭାବେ ମିକ୍ସ କରିନେବି। ମୁଁ ଏଥିରେ କିଛି ବଟର୍ ନେଇ ନେବି। ୟାକୁ ବି ଭଲ ଭାବେ ଚଲେଇଦେବି। ମୁଁ ଏଥିରେ ହାଫ୍ ସ୍ପୁନ୍ ବଟର୍ ନେଇଯାଇଛି। ୟାକୁ ଭଲ ଭାବେ ମିକ୍ସ କରିନେବି। ମୁଁ ଏବେ ଏଥିରେ କିଛି ନଡ଼ିଆ ପାଉଡ଼ର ନେଇଛି, ସେତିକିକୁ ବି ପକାଇ ନେବି। ଏବେ ଦେଖନ୍ତୁ, ଏହା ଭଲ ଭାବରେ ସିଝି ସାରିଛି, କଡ଼େଇରୁ ବି ଛାଡ଼ି ସାରିଲାଣି। ଏବେ ମୁଁ ୟାକୁ ଗୋଟିଏ ମୋଲ୍ଡକୁ କାଢ଼ି ନେବି। ମୁଁ ଏବେ ଏଠି ଫୁଡ଼୍ ପେପର୍ ୱାର୍କକୁ ୟୁଜ୍ କରୁଛି। ମୁଁ ଏଠି ଏବେ କିଛି ଅଏଲ୍ ଲଗାଇ ନେଉଛି। ଏବେ ମୁଁ ଏଥିରେ ଏହି ବିସ୍କୁଟକୁ କାଢ଼ି ନେବି। ୟାକୁ ଭଲ ଭାବରେ ସମାନ କରିନେବି। ବିସ୍କେଟକୁ ମୁଁ ସେଟ୍ କରିଦେଲି। ଏବେ ସେଥିରେ ମୁଁ ନଡ଼ିଆ ପାଉଡ଼ର ପକାଇଦେବି। ଏହାକୁ ମୁଁ ଏବେ ସେଟ୍ ହେବା ପାଇଁ ଛାଡ଼ିଦେବି, 5 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମୋର ବିସ୍କେଟ୍ ସୁଇଟ୍ ରେସିପିଟା ବନିଯାଇଛି। ଏବେ ଏହାକୁ ଆମେ କାଟି ନେବା। ଆପଣମାନଙ୍କୁ ଯଦି ଆଜିର ମୋର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଧନ୍ୟବାଦ।